ଇପିଏଫ୍ ସୁବିଧା ପାଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ଇପିଏଫ୍ ସୁଧ ହାର 8.65କୁ ବୃଦ୍ଧି ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛନ୍ତି। ଏହି ନୂତନ ସୁଧ ହାରକୁ ଲାଗୁ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶ୍ରମ ମନ୍ତ୍ରାଳୟକୁ ଅବଗତ କରାଯାଇଛି। କର୍ମଚାରୀମାନେ ଅବସର ପରେ ଏହି ସୁଧରେ ସେମାନଙ୍କ ମ୍ୟାଚୁରିଟି ପାଇପାରିବେ। 2016-17 ଆର୍ଥିକ ବର୍ଷରୁ ଏହା ଲାଗୁ କରାଯିବ। ଏହାଦ୍ୱାରା ଦେଶର 4 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ହେଲେ କୌଣସି ସମୟରେ ନିଅଣ୍ଟିଆ ପରିସ୍ଥିତି ଉପୁଜିଲେ ଏହି ସୁବିଧାକୁ ପ୍ରତ୍ୟାହାର କରାଯାଇପାରେ ବୋଲି ଅର୍ଥ ମନ୍ତ୍ରାଳୟ କହିଛି। ସୁଧ ହାର 8.65 ଲାଗୁ କରିବା ପାଇଁ ଗତ ବର୍ଷ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଥିଲା। ହେଲେ ଅର୍ଥ ମନ୍ତ୍ରାଳୟ ଏନେଇ ଟାଳଟୁଳୁ ନୀତି ଅବଲମ୍ବନ କରିଆସୁଥିଲା। ଏହି ସୁଧ ହାରକୁ ଆହୁରି କମାଇବା ପାଇଁ ଅର୍ଥ ମନ୍ତ୍ରାଳୟ ଶ୍ରମ ମନ୍ତ୍ରାଳୟକୁ କହି ଆସୁଥିଲା। ହେଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟା ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ଶେଷରେ ଶ୍ରମ ମନ୍ତ୍ରାଳୟର ଉପରୋକ୍ତ ପ୍ରସ୍ତାବକୁ ଗୋଟିଏ ସର୍ତ୍ତ ରଖି ମାନି ନେଇଥିଲା ଅର୍ଥ ମନ୍ତ୍ରାଳୟ। ପୂର୍ବରୁ ଏହି ସୁଧ ହାର 8.8% ଥିଲା। Bureau report, metro TV.